ଇଞ୍ଜିନ୍ ପୁରା ଏମିତି ଗରମ ହେଇଯାଇଛି ଯେ କୁହନା ଭାଇ, ଏଗୁଡ଼ା କି ରାସ୍ତା ହେଇଛି ଦେଖ ନା। ସାଙ୍ଗମାନେ, ଗୁଗୁଲ ମ୍ୟାପ୍ ଭରସାରେ କି ରାସ୍ତାରେ ଆମେ ପଶୁ ଏପଟ ବାଟ ଯଦି ଏଇ ସ୍ପିଡରେ ବର୍ତ୍ତମାନ।
అవునా? వీళ్ళు వేరేగా చెప్తారు.
ନା, ତ ମୁଁ କହୁଛି ଆମେ ପଳେଇ ଆସିବା ଏପଟରେ, ବ୍ରହ୍ମପୁର ପଟରେ।
ମୁଁ ମନା କରିଥିଲି, ମୁଁ ପ୍ରଥମ କହୁଛି ବ୍ରହ୍ମପୁର ଦେଇକି ଆସିବେ।
ଯେତେବେଳେ ଆମେ ପହଞ୍ଚି
ଇଞ୍ଜିନ୍ ପୁରା ଗରମ ହେଇ ଯେମିତି ଗ୍ୟାସ୍ ହେଇଗଲାଣି ଭାଇ, ନା କି? ଶୀତ ଦିନର ଏଇ ମଜାଟା ଭଲ ବି ଟିକେ ପକେଇ ଦେଇଛନ୍ତି ଭାଇ। ଇଏ ରାତିରେ ମାନେ ସବୁ ଛେଚା ଫେଚା ହେଇକିରି ଆଇଛି।
ଛେଚା ଜିନିଷ ବାଟଣା ଛେଚାଣ।
ଯିବ ପଡ଼ିଯିବ। ଯେତେବେଳେ ବର ବାହାରିକି ଯିବ, ଝିଅ ଆସିବ ନାଚୁଛି, ବର ଜାତି ସାଙ୍ଗରେ ଝିଅ ପୁଅ ନାଚୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ 5ଟା ପାଖାପାଖି ହେଇଯିବ। ଆଜି ପୁରା ଦୂର ଜାଗାକୁ ଯାତ୍ରା, ରାତି ସାରା ଗାଡ଼ି ଆଜି ଚାଲିବ। ଦିନ ବହୁତ ଶୀଘ୍ର ସାଙ୍ଗମାନେ ଗଡ଼ି ଯାଉଛି। 5ଟା ବାଜିଗଲାଣି, ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଇଗଲେଣି। ଗାଡ଼ି ଆମର କେନ୍ଦ୍ରାପଡ଼ାରେ ରହିବ, ବାଇକ୍ଟି ସେଠି ରଖିବୁ। ଆଉ ଗାଡ଼ି ତ ବୁକିଂ ହେଇଛି, ଅଭୟ ଭାଇ ଆମର ଗାଡ଼ି ଚଲେଇବେ। କୋରାପୁଟ ଯାଇ ପହଞ୍ଚିଲା ବେଳକୁ କାଲି ସକାଳ ସାଙ୍ଗମାନେ ହେଇଯିବ। ଦୁଇଟା ରୁଟ୍ ଅଛି, ଗୋଟେ ଆନ୍ଧ୍ର ଦେଇ ସାଲୁରୁ ଘାଟି ନା କ'ଣ ସେ ଘାଟି ଦେଇ ଯିବ, ନଚେତ ଏପଟେ ରାୟଗଡ଼ା ଦେଇ ଯିବାକୁ ପଡ଼ିବ। ଜୟ ଜଗନ୍ନାଥ। ପ୍ରବଳ ଶୀତରେ ଗସ୍ତ ଆଉ।
ହଁ, ଆଜି ମହାପ୍ରଭୁଙ୍କ ଦୟାରୁ କୋରାପୁଟର ଅଞ୍ଚଳ ଗସ୍ତ।
ଭାଇ ଆମର ପତ୍ର ଫତ୍ର ସବୁ କାଟିଦେଲେଣି, କଦଳୀ ପତ୍ରଟା ଯାଉଛି ସାଡେ କ'ଣ ମିଳିବନି ନା କ'ଣ ବା?
କିଛି ଗ୍ୟାରେଣ୍ଟି ନାହିଁ, ଆମ ସରଞ୍ଜାମ ଆମକୁ ନେବାକୁ ପଡ଼ିବ।
ଯାଇଥିଲୁ। ବିଶ୍ୱାସ କରିବନି, ଖାଇବା ସକାଳେ ଖିଆ ଖାଇଲୁ 3ଟା ବେଳେ, ତିନି ଥର ଗୋଟେ ହୋଟେଲ ହାତ ଧୋଇ ଧୋଇକିନା, କିନ୍ତୁ ଖାଇବାକୁ ମିଳିଲାନି।
ଦେବବାବୁ ତ ଆସିଗଲେଣି, ଆଉ ସେ ଭାଇ କୁଆଡ଼େ ଗଲେ?
ଭାଇ ଆଜି ବ୍ୟସ୍ତ।
ଦପନ ଭାଇ, ଆଉ ଆମେ ତ ଫସିକିରି ଅଛେ ଏନ୍ଏଚ୍ରେ ଆଉ।
କୁହନା, 2 ଘଣ୍ଟା ହେଲା ଫସି ରହିଛି।
ଏତେ ଜାମ୍ ଯେ ଆଗରେ କ'ଣ ହେଇଛି କିଛି ଜଣାପଡ଼ୁନି, ଟ୍ରକ୍ ପଛୁ ପଛ ଲାଗିଛି। ଆରଥର ଯୋଉ ଯାଇଥିଲେ ଆମେ ଦମନ ବାବୁ ସକାଳୁ ସକାଳୁ ଯାଇ ପଖାଳ ଖାଇକିରି ଗଲୁ।
ମହାଲକ୍ଷ୍ମୀ ହୋଟେଲ।
ମହାଲକ୍ଷ୍ମୀ ହୋଟେଲ, ହଁ।
ବର୍ତ୍ତମାନ ତ ବାଜିଗଲାଣି 7ଟା ଉପରେ।
ଯେତେଟା ବେଳେ ଭୋକ କରିବ ମାନେ ମୁଁ ଖାଇବି।
ସେଇଟା ଠିକ।
ସେମିତି ଗ୍ୟାରେଣ୍ଟି ନାହିଁ।
କଟକରେ ଟିକେ ପକୁଡ଼ି ପିଆଜି ଟିକେ ମଗେଇଦେବା ଆଉ।
ରାତି 8ଟା 15 ହେଇଗଲା, ଆମେ ଆସି ଲିଙ୍କ ରୋଡରେ ସାଙ୍ଗମାନେ ପହଞ୍ଚିଲା। ଆଉ ଜଣେ ଭାଇ ଆମର କଟକରୁ ଉଠିବେ, ତପନ ଭାଇ।
ଆଉ ପ୍ରବଳ ଭୋକ ବି କଲାଣି।
ଭୋକ କଲାଣି। ଭାଇ କ'ଣ ଆଣିଥିବେ ବା କ'ଣ କହିଛନ୍ତି?
ହଁ, ଭାଇ କଣ ପକୁଡ଼ି ଆଣିଛନ୍ତି, କଷା ଆଣିଛନ୍ତି, ଖାଇବା ଆଉ।
ପକୁଡ଼ି ଆସୁଛି, ପକୁଡ଼ି। ପକୁଡ଼ି ଆଉ ଆମର ଦିଲୀପ ଭାଇ ରଖିଛନ୍ତି ଦେଶୀ କାକୁଡ଼ି ହେଲା।
ଦିଲୀପ ଭାଇ, ତମେ ଏକୁଟିଆ ତ ରାଜା ପଛରେ ଆଉ।
ଶୋଇପଡ଼ିବେ ପଛରେ। ହଁ, ମୁଁ ଏଇନା ତାଙ୍କ ସହିତ ରହିବି ଆଉ।
ମକର ଭାଇ, ଜୟ ଜଗନ୍ନାଥ। ଚାଲ, ଜୟ ଜଗନ୍ନାଥ। ଚାଲ, ଲିଙ୍କ ରୋଡରେ ଟିକେ ରହିଗଲୁ 5 ମିନିଟ୍ ଖଣ୍ଡେ।
ଆସିଗଲା।
ପକୁଡ଼ି ଆସିଗଲାଣି।
ଦେଶୀ ପକୁଡ଼ି ଗରମ ବି ଅଛି।
ହଉ ଚାଲ।
ଆଗ ଚାଖଣ ରେଡି କରିଦବା।
ସିଏ କ'ଣ? ଏଇଟା କ'ଣ ପୋଦିନା ନା କ'ଣ?
ନା, କରିଛନ୍ତି, ମୁଁ ସେଇଥିପାଇଁ ଦଉଛି ନା।
ଆଚ୍ଛା।
ଜିନିଷଟା କିଛି ଖରାପ ଜିନିଷ।
ଭାଇରେ, ଇଏ ରାତିରେ ମାନେ ସବୁ ଛେଚା ଫେଚା ହେଇକିରି ଆଇଛି।
ଛେଚା ଜିନିଷ ବାଟଣା ଛେଚାଣ।
ଯିବ ପଡ଼ିଯିବ।
ନା, କିଛି ପଡ଼ିବନି।
କେତେ ଆଇଟମ୍ ଖାଇବ? ଏଇ ଦେଖ, ଆଇଟମ୍ ତ ଭେରାଇଟି ଅଛି ଆଉ ହଜମ ହେଇଯିବ automatic।
ଇଏ ହେଲା ଛେଚାଣ।
ଏଟା ରସୁଣ ଫସୁଣ ପୁରା ପାଗ ହେଇକିରି ଆଇଛି ଆଉ।
ପାଗ ହେଇଛି।
ତା ସାଙ୍ଗକୁ
ଏ ସ୍ପେଶାଲ କୋଉ ଜାଗା, କଟକ କୋଉ ଜାଗାରୁ ଆଇଛି?
କଟକ ଜାଗାରୁ ଆଇଛି। ଆଉ ତା ସାଙ୍ଗକୁ ବରା ପିଆଜି।
ବରା ପିଆଜି।
ସୋଲା ପକୋଡ଼ା।
ହଁ।
ହଁ, ମୁଁ ତ ଧରିଛି, ଆପଣ ମାନେ ଖାଇ ଚାଲ, ଲାଷ୍ଟରେ ମୁଁ ଖାଇବି ଆଉ।
ଛେଚାକୁ।
ହଁ।
କଞ୍ଚା।
ରସୁଣ ଲଙ୍କା ଛେଚା ଆଉ।
ଲଙ୍କା ଛେଚା।
ଯାହା ଖାଇବ।
ଆମର ମକର ଭାଇ ଆମର ରୁଚି କମ୍ପାନୀରେ ଚାକିରି କରନ୍ତି, ଛୁଟି ନେଇକି ଆସିଛ?
ଛୁଟି ନେଇକି ଆସିଛୁ।
ଟିକେ କୋରାପୁଟ ଟିକେ ବୁଲିବା ଆଉ।
କୋରାପୁଟ ଟିକେ ବୁଲିବା।
ଆଉ ଦେବ ଭାଇ ତାଙ୍କର ଚଲେଇଲେଣି।
ଟିକେ ଗରମ ଟିକେ ହଉ।
ମୁଁ ଧରିଛି ତ।
ନା, ଟିକେ ନିଅ, ନିଅ।
ଭାଉଜ ବଢି ଦେଇଛନ୍ତି, ବଢି ସିଆଡେ ଭାଜିବା ନା କ'ଣ?
ଭାଇ, ଟିକେ ପାଗଟା ଟିକେ ନିଅ।
ପାଗ କରିକି ଦିଅ।
କଣ?
ସେ ରାଗ ଖାଏନି।
ଇଏ ରାଗ ନୁହଁ, ରସୁଣ ହେଇ ଦେଖ।
ରାଗ ଖାଇବେ।
ସେଇଟା ମୋ ଝାଳ ବୋଇଲାଣି।
ଦିଲୀପ ଭାଇ, ଖାଇଲ?
ଗୋଟେ ବନ୍ଧୁକୁ ଟିକେ କହିଦେବା, ଏଇଟା ଦେଖନ୍ତୁ। ଛେଚା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ଜୟ ଜଗନ୍ନାଥ।
ଏଇ ତ ଛେଚା ସରିଗଲାଣି, ତା ଲେମ୍ବୁ ବି ପଡିଛି।
ଲେମ୍ବୁ ବି ପଡିଛି।
ଆଉ ଡ୍ରୋନ୍ ଫୋନ୍ ଆଣିଲନି?
ଡ୍ରୋନ୍ ଆଣିଲିନି, ଡରିଲେ, ଏତେ ଜିନିଷ ସବୁ କୋଉଠି ରହିବ। କାଲି ରାତିରେ ଯେତେବେଳେ ପ୍ୟାକିଂ କଲି ମୁଁ, ଏତେ ବସ୍ତା, ଗାଡ଼ିରେ ଜାଗା ନାହିଁ, କ'ଣ କରି ଡ୍ରୋନ୍ଟା ଆଣିଲି ସେଥିଲାଗି।
ଆଉ ଭାଇ, ତମର ତ ଏଇ ସୁଟିଂ ଫୁଟିଂ, ବାହାଘର ଫାହାଘର, ପୁରୁଣା ବାହାଘର ଆଜିକାଲିକା ବାହାଘର ଭିତରେ ତଫାତ କ'ଣ?
ବହୁତ ତଫାତ। ମୁଁ ଆଜି 2002ରୁ ଆରମ୍ଭ କଲି ସୁଟିଂ। ଆଜି ହେଲାଣି 25-23 ବର୍ଷ ହେଲାଣି। 23 ବର୍ଷ ଯିଏ ଯାହା ଯେମିତି ପାଇଲା ସେମିତି କଲା। କିନ୍ତୁ ଆମେ ଯେତେବେଳେ 2002ରେ ଯେମିତି ସୁଟିଂ କରୁଥିଲୁ, ଏବେ ଆହୁରି ବହୁତ ହେଇଗଲାଣି। ଏବେ ପୁଅ ଝିଅ ଆଉଛନ୍ତି, ଗୋଟେ ଜାଗାରେ ହଳଦୀ ହେଉଛି, ଗୋଟେ ଜାଗାରେ ମେହେନ୍ଦି ହେଉଛି, ଗୋଟେ ନାଚୁଛନ୍ତି। ବର ଯେତେବେଳେ ବାହାରିକି ଯିବ, ଝିଅ ଆସିବ ନାଚୁଛି, ବର ଜାତି ସାଙ୍ଗରେ ଝିଅ ପୁଅ ନାଚୁଛନ୍ତି ମିଶି ମାଶି। ଏ ଯେଉଁ ଅଜବ କଥା। ଆଉ ଗୋଟେ ଜାଗାରେ ଆମେ ଦେଖୁଛୁ, ବାହାଘର ସରିଲା ପରେ ବର ପଳେଇ ଯାଉଛି, ଝିଅ ପଛରେ ପ୍ରୋସେସନ୍ ହେଇକି ନାଉଛି।
ପ୍ରଭୁ!
ଏ ଅଫର ବି ଚାଲିଲାଣି।
ଇଏ ବା କ୍ୟାମେରାମ୍ୟାନ।
ହଁ, ଆମେ ଯାଇଛୁ 14।
ତମକୁ ଯାହା କହିଲେ ଘର ବାଲା, ତମେ ସେୟା କରିବାକୁ ବାଧ୍ୟ।
ପଇସା ନଉଛ ନା?
ପଇସା ନୁହଁ, ହଁ।
ବାହାଘର କରିବା ପୂର୍ବରୁ ପ୍ରି ୱେଡିଂ କରିବ, ପୋଷ୍ଟ ୱେଡିଂ କରିବ।
ପ୍ରି ୱେଡିଂଟା କଣ?
ତାପରେ ପିଲା ରହିବା 1 ମାସରୁ 10 ମାସ, 12 ମାସ ଯାଏଁ ସୁଟିଂ କରିବ। ପିଲା ଜନ୍ମ ହବ, ତା ରାଇସ୍ ସେରିମନି, ତାପରେ ଜନ୍ମଦିନ ପରେ ତାକୁ କାମ ଦିଆହବ। କେତେ ତମ ତ କେତେ ଦିନ?
ଯାଉ, ତମର ତ ରୋଜଗାରଟା ବାହାରୁଛି, ଆଉ କଣ? ଆଗେ ଯେତିକି ରୋଜଗାର ହଉଥିଲା।
ବ୍ଲକ୍ ହେଇ ରହିଯାଉଛି।
ଆଁ?
ଆମ ପଇସା ବ୍ଲକ୍ ହେଇଛି, କୋଉ ଦିନ ପିଲା ଜନ୍ମ ହବ, ଆମ ପଇସା ମିଳିବ।
ଭାଇରେ!
ଗୋଟା ଏବେ ଯାଇଛୁ କୋରାପୁଟ।
ଆରେ କପାଳ।
କୋରାପୁଟ ରିସେପସନ ତା ପଇସା ମୋର ଅଛି। ସେ କୋରାପୁଟ ଲୋକ ଦେଖୁଥିବ, ମୋତେ କହିବେ ପଇସା 30-35 ହଜାର ଟଙ୍କା ମୋର ବାକି ଅଛି। ମୁଁ ତା କତିକି ଫୋନ୍ କରି କରି ମୋ ଫୋନ୍ ଉଠଉନି। ଆଉ ମୁଁ ତ ଏବେ ମଝିରେ ତା କତିକି ମେସେଜ କରିଥିଲି, ମୋତେ କହିଲା ଆମର କଥା ହେଇଥିଲା 1,05,000, ପ୍ରି ୱେଡ଼ିଂ କରିବ, ପୋଷ୍ଟ ୱେଡ଼ିଂ କରିବ। ମୁଁ କହିଲି ଖାଲି ପ୍ରି ୱେଡ଼ିଂ କଥା ହେଇଥିଲା। ନା, pre wedding, post wedding.
Pre ୱେଡିଂଟା ଆମର କ'ଣ ହୁଏ?
ପ୍ରି ୱେଡ଼ିଂ ଯିଏ ତାଙ୍କର ଏନଗେଜମେଣ୍ଟ ପରେ, ଯେ ଯଦି ଲଭ୍ ମ୍ୟାରେଜ୍ ହେଇଥିବ, ଏନଗେଜମେଣ୍ଟ ପୂର୍ବରୁ ତାଙ୍କର କରିଦିଅନ୍ତି ପ୍ରି ୱେଡ଼ିଂ। ପୁଅ ଝିଅ ଯିବେ ପୁରୀ, ବେଶୀ ପୁରୀ ଯାଉଛନ୍ତି, ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଏ କଟକ, ଏ ସବୁ ଭଲ ଭଲ ଜାଗା ତାଙ୍କର ଚୁଜ୍ କରିବେ। ଗୋଟେ ଦିନ 2 ଦିନ ପ୍ରି ୱେଡ଼ିଂ ହବ।
ବାହାଘର ପୂର୍ବରୁ ମିଶିବେ ଆଉ।
ହେଲା। ଏଇସବୁ ହେଲା ଗୋଟେ ସର୍ଟ ଭିଡ଼ିଓ ସବୁ ହବ, ସେଗୁଡ଼ା ସବୁ ରିସେପସନ୍ ଚାଲିବ।
ଯାହା ହଉ, ତମକୁ ତ କାମ ମିଳୁଛି। ଆଉ 2002 ମସିହାରେ ଯେତିକି କାମ ମିଳୁନଥିଲା, ଏଇନା କାମ ଅଧିକ ହେଇଯାଇଛି। ଆଗେ ସବୁ ଫଟୋ ଉଠଉଥିଲ।
2002ରେ ଯେତିକି ପଇସା ଆମେ ରୋଜଗାର କରୁଥିଲୁ, ଆମେ ଯଦି 5,000 ଟଙ୍କା, 2000, ସେତେବେଳେ 2002ରେ ମୁଁ ପ୍ରଥମ କଲ୍ ଧରିଥିଲି 1200 ଟଙ୍କା। ଏବେ 1,20,000 ଟଙ୍କା, ସେ ଲାଭ ନାହିଁ।
ଅଭୟ ଭାଇ ଖାଲି ଶୁଣୁଛନ୍ତି, କିଛି କହୁନାହାନ୍ତି।
ମୁଁ 2002ରେ
ଗୋଟେ ଧ୍ୟାନ ରଖିଛି ଗାଡ଼ି।
ହଁ, ଭାଇ, ଆପଣଙ୍କର ସିଆଡ଼େ ଚାଲ। ଆଜି କିନ୍ତୁ ହିମାଚଳ ଟୋପିଟା ପିନ୍ଧୁଛନ୍ତି।
ଏ ଦେଖନ୍ତୁ ଟୋପିର।
ହଁ, ସେଟା ବା ହିମାଚଳ ଟୋପି। ଆଗକୁ ଦେଖ, ଆଉ ବାହାଘର କୁଆଡ଼େ କୋଉ ଆଡ଼କୁ ଯାଉଛି।
ଆଗେ ଯେତେବେଳେ ଆମେ ସୁଟିଂ କରା ଯାଉଥିଲୁ, ଆମକୁ ବହୁତ ସମ୍ମାନ ମିଳେ। ଗୋଡ଼ ଧୋଇ ଦଉଛନ୍ତି ଲୋକ, ଆମକୁ ଗୋଡ଼ ଧୋଇ ଦେଇଛନ୍ତି, ଜଳଖିଆ ଟିଫିନ ଯେମିତି ଦିଅନ୍ତି, ମାନେ ଭିଆଇପି ଚର୍ଚ୍ଚା ହୁଏ। ଏବେ ଲାଟିନ୍ ଘରେ ଶୋଇବାକୁ ପଡୁଛି।
ହେ ପ୍ରଭୁ!
ମୁଁ ନିଜେ ଯାଇଛି, ଲାଟିନ୍ ଘରେ ଶୋଇକିନା ଆଇଛି। ଲାଟିନ୍ ଆମେ ଯାଇଥିଲୁ, ମୁଁ ଏବେ ଆର ବର୍ଷ ଯାଇଥିଲି ଆମର ଅଙ୍ଗଳେଇ ଆଗରକୁ ଗୋଟେ କି ଗାଁ, ଚଳେଇ ଗୁଆନା ଗୋଟେ କି ଗାଁ ଗୋଟେ ଅଛି। ହଁ, ସେଇ ଗୋଟେ କି ଗାଁ ଗୋଟେ ଅଛି, ମୋର ମନେ ପଡୁନି, ଭୁଲିଗଲିଣି। ତାଙ୍କ ଘର 25ଟା ସୁଟିଂ କରିବାକୁ ଡାକିଛି। ରାତି 12ଟାରେ ତାଙ୍କ ଘରେ ଯାଇ ପହଞ୍ଚିଲି। ସେ ମୋତେ ସନ୍ଧ୍ୟା 6ଟାରେ ସାନସାଇ ପୋଲ କତିରେ ଠିଆ କରିଛନ୍ତି। ସେ କଟକରୁ ଜିନିଷପତ୍ର କିଣିକି ଆଣି ନେଇକି ଗଲେ। କଟକରୁ ସେ ସେଠି ପହଞ୍ଚି ରାତି 9ଟାରେ ପହଞ୍ଚିଲେ। ତାଙ୍କ ଘରେ 11ଟା 11:30 ହେଇଗଲା, ଯେଉଁ ଜାଗାରେ ଘର 25ଟା ହେବ। ମୁଁ ତାଙ୍କ ଘରେ ଯେତେବେଳେ ପହଞ୍ଚିଗଲି, ସବୁ ଓହ୍ଲେଇ ଓହ୍ଲେଇ ପଳେଇଲେ, ମୋତେ ଆଉ କେହି ପଚାରିଲେନି। ମୁଁ ଆଉ କ'ଣ କରିବି, ଲେଖିଲି ଲାଟିନ୍ ଘରଟା ସଫା ଅଛି, ସେଇ ଘରଟା ସଫା କରିବା, ଶୋଇଲି, ଆଉ କ'ଣ କରିବି?
କେ ଚା, ବିଡ଼ି, ସିଗାରେଟ ପରଟା କରିକି ଦଉଥିଲେ।
ସବୁ କ'ଣ ପରଟା ଦଉଥିଲେ।
ଆଜ୍ଞା, ନିଜଟା ବି ମିଳୁନି।
ସମ୍ମାନ ଆଗେ ବହୁତ ସମ୍ମାନ ମିଳୁଥିଲା।
କିନ୍ତୁ ଆଗ ଅପେକ୍ଷା ଏବେ ବଜେଟ୍ ବଢିଯାଇଛି, ସେଇଟା ଗୋଟେ ଇଏ କଥା।
ଦେବାକୁ କ'ଣ?
ଆଗରୁ କମ ପଇସା ରହୁଥିଲା, ଏଇଖିଣା ବଜେଟ୍ ବହୁତ ବଢିଯାଇଛି। ଲକ୍ଷେ 1.5 ଲକ୍ଷ ଟଙ୍କା ମିନିମମ୍ ଗୋଟେ ହଉଛି ପ୍ରୋଗ୍ରାମରେ, କ୍ୟାମେରା ପ୍ରୋଗ୍ରାମରେ, ବୁଝିଲେ? ତମର ଖରାପ ଭାବୁଥିବ କି ଯାହା ହଉଥିବ, କିନ୍ତୁ ପ୍ରୋଗ୍ରାମ ବଢିଯାଇଛି। ଗୋଟେ ଝିଅ ଆଗରୁ ବାହା ହେଇଯାଉଥିଲା ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କାରେ ବାହା ହେଇଯାଉଥିଲା।
ଏବେ
କ୍ୟାମେରା ବାଲାକୁ ଏଇନା ଲକ୍ଷେ 2 ଲକ୍ଷ ଟଙ୍କା ଦିଆହଉଛି, ସେ ଯାଉଛନ୍ତି, ମେଣ୍ଟେନ୍ କରିକି ଯାଉଛନ୍ତି ପ୍ରୋଗ୍ରାମ।
ରାତି 11ଟା ହେଇଯିବ ସାଙ୍ଗମାନେ, ବହୁତ ବାଟ ହେଲାଣି ଆମକୁ, 12-13 ଘଣ୍ଟା ବୋଧେ ଲାଗିବ। ଏଇଠି ରାତ୍ରି ଭୋଜନ ହେବ। ଏଇଠୁ ଆଉ ବ୍ରହ୍ମପୁର 60। ଏଇଟା ଗଞ୍ଜାମ ଆରମ୍ଭ ହେଇଗଲା ନା? ରୁଟି ଚାଲିଛି। ଏଇ ଚୁଲି ପାଖରେ ଠିଆ ହେବା ପାଇଁ ବଢ଼ିଆ ଲାଗେ।
କିନ୍ତୁ ଆଉ ନାହିଁ ଗ୍ୟାସ୍ ଆଉ।
ହଁ, ଗ୍ୟାସ୍ ଆଉ ବଢ଼ିଆ ଆରାମ ଲାଗୁଛି। ଆଉ ଭାଇ ତାଙ୍କର ରୁଟି ସେକୁଛନ୍ତି। ଶୀତ ଦିନର ଏଇ ମଜାଟା ଭଲ। ଦମନ ବାବୁ କୁଆଡ଼େ ଗଲେ? ଦମନ ବାବୁ?
ଦମନ ବାବୁ ହଜମ ହେଇନି, ରନିଂ କରୁଛନ୍ତି।
ରନିଂ କରୁଛନ୍ତି। ଭାଇ, ତମ ନାଁ କ'ଣ? ତମ ନାଁ କ'ଣ? ଭାଗୀରଥି ଭାଇ, ବାବୁଲି ଭାଇ ନା ବାଲେଶ୍ୱର? ଆରେ, ଆମେ ଯାହାକୁ ଭେଟୁଛେ ବାଲେଶ୍ୱରିଆ ଲୋକ ସିଏ। ଆମଥର ବି ଜଣେ ମଉସାକୁ ଭେଟିଥିଲେ, ସିଏ ବି ବାଲେଶ୍ୱର।
ବାଲେଶ୍ୱର ଯିବେ, ହଁ।
ମୁଢ଼ି ଫେମସ୍ ଆଉ ବାଲେଶ୍ୱର। ଆମର ସାଧା ତଡ଼କା ଆସିଗଲାଣି ଭାଇ। ଭାଇ, ଟୋପିଟା କୁଆଡ଼େ ସିଆଡ଼ୁ କିଣିଥିଲ? ଉତ୍ତରାଖଣ୍ଡରୁ ଆଣିଥିଲ। କେତେ ବର୍ଷ ହେଲାଣି ଟୋପି?
ଏଇ ପ୍ରୋଗ୍ରେସ ଟାଇମରେ ଆଣିଥିଲି।
ଗରମ ଗରମ ରୁଟିକୁ ତଡ଼କା।
ଠିକ ଅଛି ଖାଦ୍ୟ ତ ଗରମ ଗରମ ତଡ଼କାର ମଜା ଅଲଗା।
ସିମ୍ପଲ ଖାଦ୍ୟ ରାତିରେ ଠିକ।
ହଁ, ଠିକ ନା? ପିଆଜ ଟିକେ ଭାଇ ଦିଅ।
ବେଶୀ ଭୋକ ବା ତମକୁ ହଉଥିଲା?
ଭୋକ ମରିଗଲା, ମୁଁ କ'ଣ କରିବି?
ଦିନ 11ଟାରୁ ରାତି 11ଟା।
ମୁଁ ଖାଇ ଶୋଇ ପଡ଼ିଛି, ମୋତେ ଡାକିଲା ଆସେ, ମୁଁ ଦୌଡ଼ି ପଳେଇ।
ସକାଳ 7ଟା 8ଟା ହେଇଯିବ ଭାଇ, କେତେ ହେଇଯିବ?
ରାସ୍ତା କଣ୍ଡିସନ ଦେଖିକି ଦେଖିବାକୁ ପଡ଼ିବ।
ରାସ୍ତା ଦେଖି।
ଆଭରେଜ 8ଟା ରଖା ହେଉଛି ଆଉ।
ହେଇବା ଆସିଯାଇଛି ତମର ଆଉ ଏ ସାଧା ମିକ୍ସଚର, ଗାଜର, କୋବି, ପୋଟଳ।
କହିଲା ମୁଁ ଟିକେ ଭଲ ଆଇଟମ୍ କରିବି।
ଆଉ ଛତୁ ବି ଟିକେ ପକେଇ ଦେଇଛନ୍ତି। ଆଉ ଭାଇ କଣ ଆଗରେ ବସିବ ନା ପଛରେ?
ବେଳେ ବେଳେ ଖାଲି ଆଖି ଅନଉଛି।
ହଉ।
କେତେବେଳେ ଆଖି ବନ୍ଦ କରିଦଉଛି।
ଆହୁରି 7-8 ଘଣ୍ଟାର ବାଟ ଅଛି। ମ୍ୟାପ୍ ଯାହା ଦେଖାଉଛି, 358 କିଲୋମିଟର ଏଇଠୁ ରହିଲାଣି। ହଉ, ବ୍ରହ୍ମପୁର ପଳେଇଲେଣି, ଆମେ ଶୋଇ ପଡ଼ିଥିଲୁ।
ହଁ, ଶୋଇ ପଡୁଛ ଆଉ ଘୁଙ୍ଗୁଡ଼ି ମାରୁଛି କେହି।
ଏବେ ଦେବାଇ ତ ଅଛି।
ବ୍ରହ୍ମପୁର ଚାଲିଛି।
ବ୍ରହ୍ମପୁର ଚାଲିଛି। ହଉ, ତପନ ବାବୁ ତ ଅଛନ୍ତି। ଆମେ ଆନ୍ଧ୍ର ଭିତରେ ଦେଇ ଯାଉଛେ, ମ୍ୟାପ୍ ଏପଟ ସେପଟ ହଉଛି ଆଉ।
ଆଉ ଯଦି ତମେ ଲୋକେସନ ମାରିକି ଯାଅ, 100 ଜାଗାରୁ ଯଦି 90ଟା ଠିକ୍ ହେଲା, 10ଟା ଭୁଲ ହେଇଯିବ କମ୍ପଲସରି।
ସାଲୁର ଘାଟି ଆଉ କେତେ ବାଟ ଦେଖାଉଛି?
ସାଲୁ ବାଟ ଦେଖାଉଛି 120 କିଲୋମିଟର।
120 କିଲୋମିଟର। ହଉ, ଚାଲ। କୋରାପୁଟ ସାଙ୍ଗମାନେ ପଡ଼ିଯିବ ଆଉ ଅଳ୍ପ ବାଟ। ସକାଳ ହେଇଗଲାଣି, ସୁନ୍ଦର ଦୃଶ୍ୟ ଆମେ ଦେଖି ଦେଖିକା ଯାଉଛେ। ବର୍ତ୍ତମାନ ବିଲ ବାଡ଼ିକୁ ଚାଲିଛି। ଏପଟରେ ଦେଖନ୍ତୁ, ଏଇ ଦିନରେ ବି କାଶତଣ୍ଡି ଫୁଲ ଗୁଡ଼ିକ ସାଙ୍ଗମାନେ ଫୁଟିଛି। ଜଳଖିଆ ଏପଟରେ ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। ନିଦ ତ ମାଡ଼ୁଥିବ ଭାଇ?
15 ଦିନ, 15 ଦିନ ପରେ ନିଦ ମାଡ଼ିବ।
ये क्या है, चटनी?
बॉम्बे चटनी।
बॉम्बे चटनी।
चटनी बना।
करी पत्ता का फ्लेवर आ रहा है।
करिया।
करी पत्ता।
हाँ, डाल।
इडली सांभर डोसा दिन में टिफिन।
वो तप्पा, एक डोसा।
एक डोसा।
ऑनियन डोसा।
टिफिन का रेट क्या है?
20 रुपीज।
डोसा, एक डोसा को?
ये चार इडली 20 रुपीज।
नहीं। चार इडली 20 रुपीज।
एक प्लेट, एक प्लेट।
एक प्लेट, हाँ।
ये एक प्लेन डोसा 10 रुपीज।
सालूर घाटी 10 किलोमीटर। 10 किलोमीटर।
जयपुर अरकू जाएंगे कितने लोकेशन
आंध्रा का बॉर्डर में कोटिया का गांव है।
बॉर्डर जो गांव गांव आता है ना।
कोटिया का।
ఇక్కడ అరకు దగ్గర।
అరకు దగ్గర గేట్ అదే.
అవును, వీళ్ళు వేరేగా చెప్తారు.
पता है ना कोटिया का?
అరకు, అరకు।
अरकु जाएगा पिकनिक में घूम के।
पिकनिक।
हाँ।
ଓଡ଼ିଆ ବୁଝିବାର ନାହିଁ କି ଇଂଲିଶ ବୁଝିବାର ନାହିଁ, ତେଲୁଗୁ ନହେଲେ ହିନ୍ଦୀ, ଥୋଡ଼ା ଥୋଡ଼ା ହିନ୍ଦୀ ସମସ୍ତେ। କିନ୍ତୁ ଆମ ଓଡ଼ିଶାରେ ସବୁ ଚାଲିଛି।
వీళ్ళకి డైరెక్ట్
चाय को क्या बोलते हैं तेलुगु में?
టియా।
टिया।
टिया।
पानी को?
నీళ్ళు।
नीलू। कौन सा डिस्ट्रिक्ट है आंध्र का? विजयनगरम।
విజయనగరం జిల్లా రామభద్రప।
ଯେତେ ଜାଗା ସାଙ୍ଗମାନେ ଆମେ ବୁଲିବା, ସେତେ ଅନୁଭୂତି ପାଇବା।
ନିଶ୍ଚୟ, ନିଶ୍ଚୟ।
ମଣିଷ ଯେତେ ବୁଲିବ, ମାନେ ତାର ଡିପ୍ରେସନ, ତାର ଯୋଉ ଆଙ୍ଗଜାଇଟି ଲେବୁଲ ଥାଏ, ସେ ବି କମିବ। ଅନେକ ଜିନିଷ। ଇଏ କ'ଣ ବାଣ୍ଟିଲେଣି ଭାଇ ଆମର? ରାତି ସାରା ପାନ ବାଣ୍ଟିଲେ, ବରା ବାଣ୍ଟିଲେ, ତାପରେ ଆଉ କ'ଣ ବାଣ୍ଟିଲେ? ଚୁଇଙ୍ଗମ୍ ବାଣ୍ଟିଲେ। ମାନିବାକୁ ପଡ଼ିବ ଭାଇ। ସକାଳୁ ଏଇ କୋରାପୁଟରେ ଥଣ୍ଡା ଜୋର ହବ ବୋଲି ଆକୁ ବି ବାଣ୍ଟିଲେ। ଆନ୍ଧ୍ରର ସୁନ୍ଦର ଗାଁ ଗୁଡ଼ିକ ପଡ଼ୁଛି, ବଜାର ଗୁଡ଼ିକ ପଡ଼ୁଛି। ଏପଟେ ବିଶାଖାପାଟଣା ରହିଲା କେତେ? 96 kilometre.
Turn right onto National Highway 26.
ସୂର୍ଯ୍ୟ ଉଦୟ ହେଇନାହାନ୍ତି ସାଙ୍ଗମାନେ, ଆଉ 10-15 ମିନିଟ୍ ଭିତରେ ସୂର୍ଯ୍ୟ ଆମର ଉଦୟ ହେଇଯିବେ। ପୂର୍ବ ଘାଟର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ପାହାଡ଼ ପର୍ବତ ଗୁଡ଼ିକ ଆଗରେ ଆମେ ଦେଖିବାକୁ ପାଇବା। ଗୋଟେ ଗୋଟେ ପାହାଡ଼ ମଧ୍ୟ ଦେଖାଗଲାଣି। ଏଇ ଏନ୍ଏଚ୍ଟା ପଡ଼ିଛି, ଆଉ ଅଳ୍ପ କିଛି ବାଟ ଗଲା ପରେ ଘାଟି ରାସ୍ତା ପଡ଼ିବ। ହବ ଭାଇ, କେତେ ଥର ଆଡ଼କୁ ଆସିଛ ଏଇ ଲାଇନରେ, ଏଇ ରୁଟ୍ରେ?
ଏଇ ରୁଟ୍ରେ ତ ସେକେଣ୍ଡ ଥର ହେଲା।
ସେକେଣ୍ଡ ଥର। ଆଜି ବାଟ ଭୁଲିଗଲେ କିନ୍ତୁ।
ବାଟ ଭୁଲିଗଲା। ରାସ୍ତା ବି ବହୁତ ଚଉଡ଼ା ହେଇଗଲାଣି। ମୁଁ ସିଙ୍ଗଲ ରୋଡ ଥିଲା ଆସିଥିଲି।
ଗାଁ ଗଣ୍ଡା ଭିତରେ ଆମକୁ ଖାଲି ଗୁଗୁଲ ମ୍ୟାପ୍ ଏପଟ ସେପଟ କରୁଛି ଆଉ।
ଗୁଗୁଲ ନଥିଲା ତ ପଚାରି ପଚାରି ଆସିଥିଲି ଆଉ।
ପଚାରି ପଚାରି ଆସିଥିଲେ।
ହଁ।
ନିଦ କେତେବେଳେ ଲାଗିଲା ରାତିରେ ତଥାପି ଟିକେ ଟିକେ?
ନା, ନିଦ ମୁଁ ଗାଡ଼ି ଚଲେଇଲେ କାହା ସହିତ ଗପେ ନା।
ନିଦ ନାହିଁ।
ପାନ ପାଟିରେ ପୁରା ଚାଲିଲି। ମୋ ବାଟ ଟାର୍ଗେଟ ନେଇକି ଯାଏ। ହଁ, ଏଇ ଜାଗାରେ ଏଇ ଟାଇମରେ ପହଞ୍ଚିବି। ହଁ।
ଆଚ୍ଛା, ସାଲୁରର ବୋର୍ଡ ମରା ହେଇଗଲାଣି ସାଙ୍ଗମାନେ। ସାଲୁର ଘାଟିର ଅଧାରୁ ଆମର ଓଡ଼ିଶା ଆରମ୍ଭ ହେଇଯିବ, ଓଡ଼ିଶା ବର୍ଡର।
ହଁ, ସାଲୁର ସୁଙ୍କି।
ସାଲୁର ପରେ ସୁଙ୍କି ପଇଲେ ଓଡ଼ିଶା ହେଲା।
ସୁଙ୍କି ଘାଟି।
ସୁଙ୍କି ସାଲୁର ମିଶା ଦିଟା ଘାଟି ମିଶିକି।
ଆଚ୍ଛା, ଦିଟା ଘାଟି।
25 କିଲୋମିଟର।
ଏପଟରେ ଶଗଡ଼ ଗାଡ଼ି ଦେଖିବାକୁ ସାଙ୍ଗମାନେ ମିଳୁଛି, ଯେଉଁଥିରେ ସେମାନେ ବାଲି, ବିଭିନ୍ନ ଜିନିଷପତ୍ର ସବୁ ବୁହା ବୋହି କରୁଛନ୍ତି। ରାୟପୁର 492 କିଲୋମିଟର, କୋରାପୁଟ ଏଇଠୁ ରହିଲାଣି 92 କିଲୋମିଟର। ଆମେ 5ଟା 10 15ରୁ ବାହାରିଥିଲୁ, ବର୍ତ୍ତମାନ ଚାଲିଛି 6ଟା 20 25 ଟାଇମ୍ ପାଖାପାଖି ହେଲାଣି।
Continue straight past Harika Lubricants on
ବଳଦ ଗାଡ଼ି ପଛପଟେ ଆମର ଇଏ ଲଗେଇଛନ୍ତି, ଯେଉଁ ଟ୍ରାକ୍ଟର ଡାଲା, ଛୋଟ ଟ୍ରାକ୍ଟର ଡାଲା। ସାଲୁର ରୋଡ଼ ଦେଇ ସାଙ୍ଗମାନେ ଆମେ ଯାଉଛେ, ଖାଲି ବଳଦ ଗାଡ଼ି ଦେଖୁଛେ। ଆଉ ସକାଳୁ ଜିନିଷପତ୍ର ବୁହା ହେଉଛି। ଆନ୍ଧ୍ରର ଯେଉଁ ତାଙ୍କର ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ିକ ସକାଳୁ ସକାଳୁ ସବୁ ଚାଲିଛି। ମାର୍କେଟ ବର୍ତ୍ତମାନ ଗୋଟେ ଗୋଟେ ଖୋଲୁଛି। ଏଇଟା ବଡ଼ ମାର୍କେଟ। ଏଇଟା ବୋଧେ ସାଲୁର କି କ'ଣ ଭାଇ? ଏଇଟା ସାଲୁର ନା କ'ଣ?
ସାଲୁର।
ସାଲୁର ବଜାର ଏଇଟା। ସକାଳୁ ସକାଳୁ ନିଆଁ ଜାଳୁଛନ୍ତି ଆମର ଭାଇମାନେ, ଯେଉଁ ଥଣ୍ଡା ହେଉଛି। ବର୍ତ୍ତମାନ ତାପମାତ୍ରା ଯଦି ଦେଖିବା, ଏପଟରେ ସେଇ 16-17 ଡିଗ୍ରୀ ପାଖାପାଖି ସକାଳୁ ସକାଳୁ ରହିଛି। ମା ମାନେ ସବୁ ପାଣି ମୁଣ୍ଡେଇ କରି ସବୁ ଯାଉଛନ୍ତି। ଏମିତି ଚଳଚଞ୍ଚଳ ରହିଛି ସକାଳୁ ସକାଳୁ ଆନ୍ଧ୍ରପ୍ରଦେଶର ସାଲୁର।
In 200 meters, turn right onto South.
ଆଉ ଘାଟି ଭାଇ କେତେ ବାଟ ରହିଲା? ଆଉ ଅଳ୍ପ ବାଟ ରହିଛି ଘାଟି। ପୂର୍ବ ଘାଟର ଯେଉଁ ପର୍ବତମାଳା ଗୁଡ଼ିକ ସେମିତି ଲାଗିଛି। ଆନ୍ଧ୍ରପ୍ରଦେଶରେ ମୁଖ୍ୟତଃ ଆମର କଦଳୀ, ଅଣ୍ଡା, ମାଛ ଏସବୁ ବହୁତ ପରିମାଣରେ ଆମର ସବୁ ଚାଷବାସ କରାଯାଏ, ଯେଉଁଟାକି ଓଡ଼ିଶାକୁ ମଧ୍ୟ ଅନେକ ରପ୍ତାନି କରାଯାଏ। ଆମେ ବାଟରେ ଦେଖି ଦେଖିକା ଯାଉଛେ, ବହୁତ ଚାଷବାସ ହେଇଛି। ଏଗୁଡ଼ା ସବୁ ସାଙ୍ଗମାନେ ମକା ସବୁ ଲାଗିଛି। ବାଟରେ ମଧ୍ୟ କପା ଚାଷ ଦେଖିଲେ। ଇଏ କ'ଣ ଫସଲ ହେଇଥିଲା, ଏଇଟା ଅମଳ ମଧ୍ୟ ସରିଲାଣି। ବିସ୍ତୀର୍ଣ୍ଣ ଯେମିତି ଚାଷ ଭୂମି ଗୁଡ଼ିକ ରହିଛି, ଆଉ ବଢ଼ିଆ ସୁନ୍ଦର ଚାଷବାସ ସବୁ କରିଛନ୍ତି ଆନ୍ଧ୍ରର ଲୋକମାନେ। ଆଉ ଏପଟରେ କଦଳୀ ବଗିଚା ଗୁଡ଼ିକ ସେମିତି ଲାଗିଛି। ଏଗୁଡ଼ା ଆମର ଯେଉଁଟାକି କହନ୍ତି ତାଳ ତେଲ ନା କ'ଣ, ସେଇ ଚାଷ ଗୁଡ଼ିକ କରାଯାଉଛି, ଯେଉଁଟା ପାମ୍ ଅଏଲ୍ ଚାଷ। ବଡ଼ ବଡ଼ କଦଳୀ ବଗିଚା ଗୁଡ଼ିକ ସାଙ୍ଗମାନେ ରହିଛି। ଦେଖନ୍ତୁ, ପ୍ରତିବର୍ଷ କେଉଁଠି ନା କେଉଁଠି ଆନ୍ଧ୍ରରେ ବାତ୍ୟା ଆସୁଛି। ଭାଇ, କେତେ ଛେଳି ଦେଖ ବା, ଗୋଟେ ଛେଳି ଫାର୍ମ। ଏଠି 100-200 ଖଣ୍ଡେ ଛେଳି ହେବେ। ଖାଲି ତ ଚାଷବାସ ଆମେ ଦେଖି ଦେଖିକା ଯାଉଛେ। ଏପଟରେ ବି ଛେଳି ରଖିଛନ୍ତି, ସେ 100 ପାଖାପାଖି ଛେଳି। ଯାଉ ଚାଷବାସ ପରିପୂର୍ଣ୍ଣ। ଇଏ ମଧ୍ୟ ଗୋଟେ ଏକର ଏକର କଦଳୀ ବଗିଚା ସାଙ୍ଗମାନେ ରହିଛି। ଏଗୁଡ଼ା ସବୁ କଦଳୀ ସବୁ ଲାଗିଛି। ସେପଟରେ ସେଇ ତାଳ ତେଲ କି କ'ଣ, ସେଇ ଚାଷ ଗୁଡ଼ିକ ପ୍ରବଳ ଆମେ ଦେଖି ଦେଖିକା ମଧ୍ୟ ଆସୁଛି, ଯେଉଁଟାକି ଖଜୁରୀ ଗଛ ଭଳିଆ ଦେଖାଯାଉଛି। ପୁରା ଏକ ସାଇଜରେ କଦଳୀ ସବୁ ଲାଗିଛି। ଏ ଚାଷବାସ ଗୁଡ଼ିକ ଯେମିତି ଗୋଟେ ସ୍ୱତନ୍ତ୍ର ପଦ୍ଧତିରେ ଏମାନେ ସବୁ ଚାଷବାସ କରନ୍ତି, ସେଥିପାଇଁ ତ ଆନ୍ଧ୍ର ସମୃଦ୍ଧିଶାଳୀ ରହିଛି ଚାଷବାସକୁ ନେଇ। ଭାଇ, ଏଗୁଡ଼ା କି ରାସ୍ତା ହେଇଛି ଦେଖ ନା।
ହଁ।
ପୁରା ରାସ୍ତା ଯେମିତି ଖାଲ ଢିପ।
ସାଙ୍ଗମାନେ, ଆମେ କୁନ୍ଦୁଲି ଆଡ଼କୁ ଯାଇଥାନ୍ତୁ। ଜଣେ ସେପଟରେ ରହିଥିବା ସାଙ୍ଗ ଲୋକେସନ୍ ପଠେଇଲେ। ଗୁଗୁଲି ବାବା ଏଇ ଗାଁ ରାସ୍ତା ଦେଇ ଲୋକେସନ୍ ଦେଖେଇଛନ୍ତି। ରାସ୍ତା ବହୁତ ଖରାପ ରହିଛି, ହୁଏତ ଭଲ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି।
ପାହାଡ଼ ପାର୍ଶ୍ୱଟା ସମ୍ପୂର୍ଣ୍ଣ ରୂପେ ଇଏ କଦଳୀ ଚାଷ ସବୁ ହେଇଛି। ନୂଆ ନୂଆ କଦଳୀ ସବୁ ପଡ଼ିଛି, ଫଳ ଧରିନି ଏପଟରେ। ଆଉ ସେପଟରେ ପାହାଡ଼ ଉପରେ ଘର ଗୁଡ଼ିକ ସବୁ ରହିଛି। ୟୁକାଲିପଟାସ ଗଛ, ଯେଉଁଟା ଆକାଶୀ ଗଛ ଗୁଡ଼ିକ ମଧ୍ୟ ଚାଷବାସ ଅନେକ ଲୋକ କରିଛନ୍ତି। ତା ସହିତ କାଜୁ ଚାଷ ହେଇଛି, ମକା ମଧ୍ୟ ଏବେ ଲାଗୁଛି। ଏଗୁଡ଼ା ସବୁ କ'ଣ କାବୁଲ କେଲା ନା କ'ଣ? ହବ ଭାଇ, ସାଲୁର ଘାଟି କୁଆଡ଼େ ଗଲା ବା? ଇଏ ମ୍ୟାପ୍ କୁଆଡ଼େ ଆମକୁ କ'ଣ ଦେଖାଉଛି ତା ଠିକ୍ ଠିକଣା ନାହିଁ, ନାଇଁ କି? ହଉ ଚାଲ। ପାହାଡ଼ ଇଏ ଗୋଟେ ନୂଆ ଅନୁଭୂତି ଆଉ କ'ଣ, କିନ୍ତୁ ଦୃଶ୍ୟ ବଢ଼ିଆ ସୁନ୍ଦର ରହିଛି। ଚାଷବାସ ଯୋଉ ହେଇଛି ତାରି ଭିତରେ ଆମ ଗାଡ଼ି ଚାଲିଛି। ପୂର୍ବଘାଟ ପର୍ବତମାଳା ଗୁଡ଼ିକ ସେମିତି ତ ବିସ୍ତୀର୍ଣ୍ଣ ଆକାରରେ ରହିଛି।
ଫଟୋ ସେଲ୍ଫି ନେବା ବଢିଆ ହବ। ଏଇଠି ରୁହ। ଏଇଠି ଗୋଟେ ଫଟୋ ଉଠେଇବା।
ବଢ଼ିଆ ଲାଗୁଛି। ସକାଳୁ ସକାଳୁ ସାଙ୍ଗମାନେ କୋରାପୁଟ ଯିବା ବାଟରେ ଆନ୍ଧ୍ରର ଏ ସୁନ୍ଦର ଦୃଶ୍ୟ ଗୁଡ଼ିକ ଦେଖନ୍ତୁ। କୁକୁଡ଼ା ସକାଳୁ ସକାଳୁ ରାବ କରୁଛି। ସେପଟେ ଗୋଟେ ଘର ରହିଛି।
ପାହାଡ଼ର ପାଦଦେଶରେ ହେକ୍ଟର ହେକ୍ଟର କଦଳୀ ଚାଷ ସବୁ କରାଯାଇଛି। କଦଳୀ ରପ୍ତାନି ଓଡ଼ିଶା ସହିତ ବିଭିନ୍ନ ରାଜ୍ୟକୁ ଆନ୍ଧ୍ର କରୁଛି।
ପାଟିରୁ ପୁରା ବାମ୍ଫ ବାହାରୁଛି। ସମସ୍ତେ ଏଠାରେ ଫଟୋ ଉଠେଇବାରେ ବ୍ୟସ୍ତ। ଆମର ତପନ ବାବୁ ତାଙ୍କର ସ୍ୱତନ୍ତ୍ର ଯେଉଁ DSLR camera ଗୁଡ଼ିକ ଆଣିଛନ୍ତି, ମିରରଲେସ୍ କ୍ୟାମେରା ଗୁଡ଼ିକ ବାହାଘରରେ ବ୍ୟବହାର କରାଯାଏ। ଭାଇ, ଏଇ କ୍ୟାମେରାଟା କେତେ ପଡ଼ିଥିଲା?
ଏଟା ପଡ଼ିଥିଲା ଖାଲି ବଡିଟା 1,70,000।
ଆଉ ଲେନ୍ସ?
ଲେନ୍ସ ଅଲଗା।
ଲେନ୍ସ ଅଲଗା। ସମୟ ସାଙ୍ଗମାନେ 7ଟା ଉପରେ ହେଇଗଲାଣି। ଆନ୍ଧ୍ରର ଏଇ ସୁନ୍ଦର ଜାଗାରେ ଆମେ କିଛି ସମୟ ରହିଯାଇଛେ। ସକାଳର ସୂର୍ଯ୍ୟ କିରଣ ସମସ୍ତଙ୍କୁ ଭଲ ଲାଗୁଛି। ମ୍ୟାପ୍ ଆମକୁ ଆଜି ପୁରା ବାଇଆ କରିଦେଲାଣି। ଏପଟ ଗୋଟାକୁ ରୋଡ଼ରେ ପୁରେଇଛି, କିନ୍ତୁ ଯାହା ହଉ କହନ୍ତି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି। କିନ୍ତୁ ଏଠାକାର ଯେଉଁ ନେଚର ରହିଛି, ପ୍ରାକୃତିକ ପରିବେଶ ରହିଛି, ଗାଁର ଏରିଆ ଦେଇକି ଯାଉଛେ, ଦୁଇ ପାର୍ଶ୍ୱରେ ମଧ୍ୟ ମାଟି ଗୁଡ଼ିକ ପଡ଼ିଛି, ରାସ୍ତା ଚଉଡ଼ା ହେଉଛି। ଆମେ ଏପର୍ଯ୍ୟନ୍ତ ଭାଇ ଘାଟି ପାଇଲେନି।
ଘାଟି ପାଇନି।
ଘାଟି ପାଇନି।
ଘାଟି ଆସିନି, ଘାଟି ଆସିବ।
ଆସିବ, ଆଗକୁ ଆସିବ ବୋଧେ।
ଆଗକୁ ଆସିବ ଘାଟି।
କିନ୍ତୁ ଏଇ ଯୋଉ ସମୟ ରହିଛି, ସକାଳର ସମୟ, ସୂର୍ଯ୍ୟ କିରଣ ମସ୍ତ ଲାଗୁଛି। ଭାଇ ଆମର ହିମାଚଳରୁ ଫେରିଛନ୍ତି, ତାଙ୍କର ଟୋପି ନେଇ। ମଜାଳିଆ ଲୋକ ଭାଇ। ଭାଇ କିନ୍ତୁ ଗାଡ଼ି ଚଲେଇ ମାନେ ଡିଷ୍ଟର୍ବ ଟୋଟାଲ ହବାର ନାହିଁ କି କାହା ସାଙ୍ଗରେ ବେଶୀ ଗପସପ କରିବାର ନାହିଁ। ଦାନ୍ତ ଫାନ୍ତ ଘଷା ହବ, ଗାଧୁଆ ହବ, ତାପରେ ଯାହା ଆମର ସବୁ ବେଡ଼ିଂ ପତ୍ର ଆସିଛି ତାକୁ ରଖିବୁ ଗୋଟେ ଜାଗାରେ। ତାପରେ ଆଜିର ଦିନର କାର୍ଯ୍ୟକ୍ରମ ଯାହା ହେବ। ଭାରି ଟାୟାର୍ଡ଼ ମଧ୍ୟ ଲାଗିଲାଣି, ବହୁତ ମାନେ ଲମ୍ବା ରାସ୍ତା। ଚିନ୍ତା କରନ୍ତୁ, 5ଟାରୁ ଆମେ ବସୁଛୁ, ବର୍ତ୍ତମାନ 7ଟା ବାଜିଗଲାଣି, ଆମେ ଏପର୍ଯ୍ୟନ୍ତ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିନୁ। ଏପଟରେ ଭାଇମାନେ ରାତିରେ ରୋଷେଇ ବୋଷେଇ କରି ଚୁଲି ଫୁଲି ସବୁ ରଖିଛନ୍ତି। ଗୋଟେ ଘରଟିଏ ରହିଛି ଆଉ କାଜୁ ଗଛ, ବଡ଼ କାଜୁ ଗଛଟିଏ ରହିଛି। କେତେ ସୁନ୍ଦର ଲାଗୁଛି। ଭାଡ଼ି ମଧ୍ୟ ରହିଛି ବସିବା ପାଇଁ ଭାଡ଼ି। ସକାଳୁ ସକାଳୁ ଥଣ୍ଡା ତ ହେଉଛି ଏପଟ ଅଞ୍ଚଳରେ। କଦଳୀ ଚାଷ ସହିତ ଏପଟରେ ଆମର ଏ ଚାଷୀ ଭାଇମାନେ ସବୁ କୁକୁଡ଼ା ରଖିଛନ୍ତି, କାରଣ ତା ଭିତରେ କୁକୁଡ଼ାର ରାବ ଶୁଭୁଛି। ଏଗୁଡ଼ା ନଖପଚା ଫୁଲ କୁହନ୍ତି। ଭାଇ ଆସିଗଲେଣି ଯାହାଙ୍କର ଚାଷବାସ ହେଇଛି। Good morning. Kunduli kilometre? 30 kilometre road अच्छी है।
ଗୋଟେ ଗାନ୍ଧାବାଦର ଜୟମାଲା।
आप तेलुगु में बोले। ଓଡ଼ିଆ ତ ଏମାନେ ବୁଝନ୍ତି ନାହିଁ, ଆଉ ନା ହିନ୍ଦୀ ବୁଝୁଛନ୍ତି ନା ଇଂଲିଶ ବୁଝୁଛନ୍ତି, ସେ ତାଙ୍କରି ଭାଷାରେ ହିଁ କଥାବାର୍ତ୍ତା ହେଉଛନ୍ତି। କେତେ ଖାଲ ସେପଟରେ, କାଶତଣ୍ଡି ଫୁଲ ଭର୍ତ୍ତି ହେଇଛି ଯେ ଏପଟରେ। ଏଗୁଡ଼ା ସବୁ ମକା ଚାଷ ସାଙ୍ଗମାନେ। ଗୁଗୁଲି ବାବା ଆଜି ମୁଣ୍ଡ ଖରାପ କରିଦେଲା। ଆଉ କେଉଁ ମ୍ୟାପ୍ କୁଆଡ଼େ ସେ ଦେଖାଉଛି କେଜାଣି। ସାଲୁରୁ ଘାଟି ବୋଧେ ସେପଟେ ରହିଗଲା। କାଠ ତ ଆଜି ଭୁଲି ଯାଇଛି। ଆଉ ଗୁଗୁଲି ବାବା ଭରସାରେ ଆସିଲେ ତମ ବେଳେବେଳେ ଏମିତି ଧୋକା ଦେବ। ମାନେ ପୁରା ଖରାପ ରାସ୍ତା ଏଇଟା, ଯୋଉଟା କି ଏପଟେ ସେପଟେ ରହିଗଲା ବହୁତ ଦୂରରେ ଆମର ସାଲୁରୁ ଆଉ ସୁଙ୍କି ଘାଟି। ସାଙ୍ଗମାନେ, ଓଡ଼ିଶା ପଡ଼ିଗଲା। ଏଇଟା ହଉଛି ପଟାଙ୍ଗି ଲେଖା ହେଇଛି। ଏପଟା ରହିଲା ଆନ୍ଧ୍ରପ୍ରଦେଶ। ଭାଇ ଦେଖ, ଏମିତିଆ ରାସ୍ତାରେ କ'ଣ ଗାଡ଼ି ଆଦେହରେ ଚଲେଇବ ଭାଇ? ନା 10, 12, 15 ଭିତରେ ଗାଡ଼ି ଚାଲିଛି। ଏଭଳିଆ ଅନୁଭୂତି ପାଇ କେହି କେବେ କେହି କୋରାପୁଟ ଆସିନଥିବେ ଭାଇ। ନାଇଁ, କୁଆଡ଼େ ରାସ୍ତା ଆମେ
କିଏ କୁଆଡେ ଯାଉଛି କିଛି ପତା ନାହିଁ।
ପତା ନାହିଁ।
ଖାଲି କଣ ମୁଁ ଉଠୁଛି ଖାଲି।
300 ମିଟର, 300 ମିଟର।
ଖସିବାର ମୁଁ ଆଉ ଦେଖିପାରୁନି।
ତୀର ଚିହ୍ନ କୋଉଠି ଅଛି ସାଙ୍ଗମାନେ? ରାସ୍ତା କୋଉ ପଟେ ଗୁଗୁଲ ଦେଖାଉଛି।
ବାଟ ଖୋଜୁନି।
ଏଇବା ତୀର ଚିହ୍ନ କୋଉଠି ଭାଇ? ଚାଲ ଚାଲ ଚାଲ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଦେଇ ସାଙ୍ଗମାନେ ଆମେ ଯାଉଛେ। ଏଇ ପାଖରେ ଆମର ପଟାଙ୍ଗି ରହିବ। କିଛି ସମୟ ପାଇଁ ଆମେ କିଛି ଦୃଶ୍ୟ ଦେଖିଥିଲେ, ଯୋଉଟାକି ଓଡ଼ିଆରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କି କ'ଣ ଏମିତି ସବୁ ଲେଖା ହେଇଥିଲା। ଏବେ ପୁଣି ଆନ୍ଧ୍ର ଚାଲିଛି। ଏମିତିଆ ରାସ୍ତାରେ ଆସିବ ବୋଲି ଆମର କେବେ ଭାବନା ନଥିଲା। କୁଆଡ଼େ ଚାଲିଛି ହବ ଭାଇ? କ'ଣ ଆଜି ଦିନ 9ଟା ହେଇଯିବ ବୋଧେ।
କହିହେଉଛି କିଛି ରାସ୍ତା ଦେଖୁଛନ୍ତି, ସିଙ୍ଗଲ ରାସ୍ତା।
ଡ୍ରାଇଭର ଦିମାଗ କାମ।
ସତ କଥା ସାଙ୍ଗମାନେ, ଗୁଗୁଲ ମ୍ୟାପ୍ ଭରସାରେ କି ରାସ୍ତାରେ ଆମେ ପଶୁ, ଏପର୍ଯ୍ୟନ୍ତ ଆସି ଦିନ 8:30 ହେଲାଣି। ରାସ୍ତା ଖରାପ, ତାରି ଭିତରେ ଆମ ଗାଡ଼ି ଚାଲିଛି। ଆମେ ଏପର୍ଯ୍ୟନ୍ତ ଗନ୍ତବ୍ୟ ସ୍ଥଳରେ ଯାଇ ପହଞ୍ଚିଲେ। ଉପରେ ସବୁ ମକା ଚାଷ ଗୁଡ଼ିକ ସାଙ୍ଗମାନେ ହେଇଥିଲା। କୁଆଡ଼େ ଯାଇଛି ରୋଡ଼, କୁଆଡ଼େ କ'ଣ ତାର କିଛି। ଏପଟରେ ଗୋଟେ ତଳେ ଗୋଟେ ଗାଁଟିଏ ସାଙ୍ଗମାନେ ପଡ଼ିଲା। ଏଇଟା ଆଦିବାସୀ ଗାଁ କି କ'ଣ। ସେପଟେ ସବୁ ଧାନ ଫାନ ଶୁଖଉଛନ୍ତି। ଭାରି ପରିଶ୍ରମ ହେଲାଣି ନା କି? କୋଟିଆ 3 କିଲୋମିଟର ସାଙ୍ଗମାନେ ଏଇଠୁ। କୋରାପୁଟ ଜିଲ୍ଲାକୁ ଆପଣମାନଙ୍କୁ ସ୍ୱାଗତ। ବାଟ ଆମେ ପୁରା ଭୁଲି ଯାଇଛୁ। ଉଫ୍। ଦେବାବୁ କଇଁଆ ପାରିଲେଣି। ବଢ଼ିଆ କଇଁଆ ହେଇଛି, ସବୁ ଭର୍ତ୍ତି ହେଇଛି। ଗାଡ଼ି ଉପରେ ପଡ଼ିବ। କେମିତିଆ ବାଲିଆ ବାଲିଆ ଗୋଟେ ଲାଗେ, ବେଶୀ ଖଟା ବି ଲାଗେ।
ଏଇ ଇଞ୍ଜିନ୍ ପୁରା ଗରମ ହେଇ ଯେମିତି ଗ୍ୟାସ୍ ହେଇଗଲାଣି ଭାଇ, ନା କି? ଟିକେ ଥଣ୍ଡା ହଉ, ଯିବା ଆଉ।
ଫେର ଆହୁରି ଉଠିବା, 3 କିଲୋମିଟର।
ବହୁତ ବାଟ ତଥାପି ଆମେ କେତେ ବାଟ ଘାଟିରେ ଆଇଲେଣି। ହଁ।
ତମେ ସେ ଯାହା ଦେଖିଲା, ତମେ ଯାହା।
ନା, ମୁଁ କହୁଛି ଆମେ ପଳେଇ ଆସିବା ଏପଟରେ, ବ୍ରହ୍ମପୁର ପଟରେ।
ମୁଁ ମନା କରିଥିଲି, ମୁଁ ପ୍ରଥମ କହୁଛି ବ୍ରହ୍ମପୁର ଦେଇକି ଆସିବେ।
ଏତେବେଳେ ଆମେ ପହଞ୍ଚି ସାରନ୍ତୁ।
ବ୍ରହ୍ମପୁର ଦେଇ ରାସ୍ତା ଆରାମସେ ଭଲ ରାସ୍ତା, ସପଟା ବା କମ୍ ରାସ୍ତା ଆହୁରି।
ଗୋଟେ ବାସ୍ନା ଅଲଗା ପ୍ରକାର ଆସୁଛି ଭାଇ, ମାନେ ଏତେ ଜୋର ହିଟ୍ ହେଇଯାଇଛି ଇଞ୍ଜିନ୍। ଭୁଲ ବାଟରେ ଆସି ଆଉ କ'ଣ, ଇଏ କୋଉଠି ଅଜଣାର ବାଟ, ଆମକୁ କିଛି ଜଣା ନାହିଁ। ମ୍ୟାପ୍ ଯାହା ଦେଖାଉଛି ଆମେ ଚାଲିଛେ, ଲାଷ୍ଟରେ ଅଛି।
ଡିଜେଲ ଇଞ୍ଜିନ୍, ପେଟ୍ରୋଲ ଇଞ୍ଜିନ୍ ତ ଆଉ ଧୂଆଁ ହେଇସାରନ୍ତାନି।
ଏତିକି ସରୁ ରାସ୍ତା, ମାନେ ଗୋଟେ ଗାଡ଼ି ଗଲା ଭଳିଆ ରାସ୍ତା, ତାରି ଭିତରେ ଆମେ ଘାଟି ଚଢ଼ି ଚଢ଼ିକା ଆଇଛେ। ସୁଙ୍କି ସାଲୁ ସେପଟେ ରହିଗଲା। ମ୍ୟାପ ଦେଖେଇଛି ଆମକୁ ଆଉ ଆଜି ନାମ ନେଇଛେ ଆଉ।
ଗୁଗୁଲି ବୁଲଉଛି ଆମକୁ।
ଗୁଗୁଲି ବୁଲଉଛି ଆମକୁ।
ଗୁଗୁଲି ବୁଲଉଛି।
ଏ ଭାଇ ଥରେ ଯେମିତି କାଦୁଅ ବଣେଇ ଯାଇ ପହଞ୍ଚିଥିଲେ।
ହବ ନାହିଁ, ଚାଲ ଯିବା ଏଇପଟେ ସର୍ଟ ବାଟ। ପଳେଇ ତ ଯାଇଛୁ, ସର୍ଟକଟ ବାଟ ପଶି ଯାଇଛୁ, ଦେଖିଲେ ବାଉଁଶ ଶ୍ମଶାନ ଭିତରେ ପଶି।
ଗାଡ଼ି ପୁରା ଯେମିତି ଗରମ ହେଇଛି, ଗାଡ଼ିକି ରେଷ୍ଟ ଟିକେ ଦିଆଯାଉଛି। ତାଡ଼ି ବାଲସା ଆଉ ଏପଟେ ରହିଲା କୋଟିଆ 3 କିଲୋମିଟର। ଇଞ୍ଜିନ୍ ପୁରା ଏମିତି ଗରମ ହେଇଯାଇଛି ଯେ କୁହନା, ଆମେ ସବୁ ଚାଲି ଚାଲିକା ଚାଲିଛୁ। ବହୁତ ସମୟ ଆମର ବର୍ବାଦ ହେଇଗଲା। ତାରି ଭିତରେ ଏଇ ଯୋଉ ପ୍ରାକୃତିକ ପରିବେଶ ଆମକୁ ଆନନ୍ଦିତ କରୁଛି ଭାଇ, ଅତି ଆନନ୍ଦିତ। ଏଇଟା ଗୋଟେ ଘାଟି, ଆମେ ଚଢ଼ିକିରି ଆସିଲୁ, ଗାଡ଼ି ଆମର ଉପରେ ଅଛି।
ଦେଖ ତ କେତେ ସୁନ୍ଦର ନଜାରା।
ପୁରା ଟେନସନ ଅଛି, କୁଆଡ଼େ ଯିବି ଜାଣିପାରୁନି।
ମ୍ୟାପ୍ ଆଜି ଆମକୁ ମାରିଦେଲା।
ଯଦି ଏମିତି ଆମେ ଚଢ଼ିବୁ ଘାଟି, ତାହେଲେ ଆମ ଜୀବନ ପୁରା ମାଟି।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଭାରି ଟାୟାର୍ଡ଼ ଲାଗିଲାଣି, ଯିବା ଗାଧୁଆ ପାଧୁଆ କରିବା, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଯାତ୍ରା ଏଇନା କଣ୍ଟିନ୍ୟୁ ଚାଲିବ କିଛି ଦିନ ପର୍ଯ୍ୟନ୍ତ।
ବେଳେବେଳେ ଈଶ୍ୱର ଆପଣଙ୍କୁ କିଛି ଭଲ ଦେଖାଇବାର ସୁଯୋଗ ଦେଇଥାନ୍ତି। ହୁଏତ ଆମେ ଏ ବାଟରେ ନ ଆସିଥିଲେ ଏ ଗାଁ ଗଣ୍ଡାର ସୁନ୍ଦର ଦୃଶ୍ୟ ଦେଖିପାରି ନଥାନ୍ତୁ।